ରକ୍ଷିତା। ସ୍ତ୍ରୀରୁ ରକ୍ଷିତା କରିଦେଲା ସ୍ୱାମୀ। ଶ୍ୟାମଳୀ ଆଜି ଦୋଛକି ଭିତରେ ବସିଛି। କ'ଣ କରିବ କିଛି ଜାଣିପାରୁନି। ଏପଟେ ଶାଶୁ ଶ୍ୱଶୁରଙ୍କ ଆଖିରୁ ଲୁହ ବୋହି ଚାଲିଛି। କରୁଣ ଚାହାଣୀରେ ଶ୍ୟାମଳୀ ମୁହଁକୁ ଚାହୁଁଛନ୍ତି। ଶ୍ୟାମଳୀ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇ ଅପେକ୍ଷା କରିଛନ୍ତି ପୁଅ ପ୍ରକାଶକୁ। କେତେବେଳେ ପୁଅ ପ୍ରକାଶ ଫେରିବ ଆଉ ସେ କ'ଣ ନିଷ୍ପତ୍ତି ନେବ। ଏପଟେ ଶ୍ୱଶୁର ବାରବାର ଶ୍ୟାମଳୀକୁ କହିଚାଲିଛନ୍ତି, ତୁ ହିଁ ଆମକୁ ଏଇ ବିପଦରୁ ରକ୍ଷା କରିପାରିବୁ, ଦୟା କର ମା'। ଶ୍ୟାମଳୀର ଗୋଟେ ଉତ୍ତର, ପ୍ରକାଶ ଆସୁ, ସେ ଯାହା କରିବ। ଏମିତି ଶ୍ୟାମଳୀ ପ୍ରକାଶର ବାଟକୁ ଚାହିଁ ଚାହିଁ ଫେରିଗଲା ତା'ର ସେଇ ଅତୀତକୁ। ଯୋଉ ଅତୀତ ତାକୁ ସ୍ତ୍ରୀରୁ ରକ୍ଷିତା ସଜେଇ ଦେଇଥିଲା। ଯେବେ ସେ ଯୌବନରେ ନୂଆ ନୂଆ ପାଦ ଦେଇଥିଲା, ଅନେକ ଆଶା ଆଉ ସ୍ୱପ୍ନ ଥିଲା ଦେହରେ ମନରେ ନୂଆ ରଙ୍ଗର ଚମକ। ବହୁତ ସୁନ୍ଦର ଥିଲେ ସେ। ଅନେକ ପୁଅ ତାଙ୍କ ପଛରେ ଥିଲେ। କେତେ କାହାକୁ ସେ ଆଡ଼େଇ ଦେଇଥିଲେ। ଶେଷରେ ସେ ଯାହାକୁ ବାଛିଥିଲେ ସେ ଥିଲା ଏମିତି ଏକ ମଣିଷ ଯିଏ ଅନେକ ଝିଅଙ୍କ ଜୀବନ ବର୍ବାଦ କରିଦେଇଛନ୍ତି। ଅନେକ ଝିଅଙ୍କ ମନ ଚୋରି କରିଛନ୍ତି। ଶ୍ୟାମଳୀ କିନ୍ତୁ ପ୍ରେମ କଲେ। ସେ କିନ୍ତୁ ପ୍ରେମ କରୁଥିବା ଲୋକର ବିଷୟରେ ଜାଣିପାରିଲେନି। ଘର ଲୋକଙ୍କ ବାରଣ ସତ୍ତ୍ୱେ ସେ ବାହା ହୋଇପଡ଼ିଲେ। କିଛି ବର୍ଷ ଖୁସିରେ ବିତିଗଲା। ତା ଭିତରେ ପୁଅଟିଏ 5 ବର୍ଷର ହୋଇଥାଏ। ଏପଟେ ଶ୍ୟାମଳୀ ପୁଣି ମା ହେବା କଥା ଜାଣିଲା। କିନ୍ତୁ ତାଙ୍କ ସ୍ୱାମୀର ଆଉ ତାଙ୍କଠି ମନ ନାହିଁ। ସେ ନୂଆ ନୂଆ ଝିଅ ଖୋଜି ଚାଲିଲେ ଆଉ ତାଙ୍କୁ ମିଳିଗଲା ବି ଆଉ ଗୋଟେ ଝିଅ। ସେ ଝିଅ ହୋଇଗଲା ସ୍ୱାମୀଙ୍କ ରକ୍ଷିତା। ସେ ଝିଅର ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ତାଙ୍କର ଗୋଟେ ପୁଅ ବି ଥିଲା। ଏଇ ରକ୍ଷିତା ଝିଅଟିକୁ ନେଇ ସ୍ୱାମୀ ଆଉ ଶ୍ୟାମଳୀଙ୍କ ଭିତରେ ବହୁତ ଝଗଡ଼ା ବି ହୁଏ। ବାପଘର ଶ୍ୟାମଳୀକୁ ତ ଅନାଉ ନଥିଲେ। କହିଦେଲେ ନିଜେ ବାଛିଛି ନିଜେ ବୋଝ। ଏହିପରି ଭାବେ ଶ୍ୟାମଳୀଙ୍କ ଜୀବନ ଦୁର୍ବିସହ ହେବାକୁ ଲାଗିଲା। ଖାଇବାକୁ ମୁଠେ ବି ମିଳିଲାନି ଭଲରେ, ଆଉ ସ୍ନେହ ବୋଳା କଥା ତ ବହୁତ ଦୂର। ସେ ଘରେ ସେ କେବଳ ତାଙ୍କ ପୁଅ ପାଇଁ ରହିଥିଲେ। ଗୋଟେ ଦିନ ସବୁ ସୀମା ଡେଇଁଗଲେ ସ୍ୱାମୀ। ସବୁ ଦୁଃଖଠୁ ଏଇ ଦୁଃଖ ବଳିଗଲା, ଯେବେ ସ୍ୱାମୀ ତାର ଧକ୍କା ଦେଇ ଘରୁ ବାହାର କରିଦେଲା। ସେତେବେଳେ ଶ୍ୟାମଳୀ 2 ମାସର ଗର୍ଭବତୀ ଥିଲା। ସ୍ୱାମୀ ଧକ୍କା ମାରି ପେଲିଲା ବେଳେ ଶ୍ୟାମଳୀ ଯାଇ ଜୋରରେ ତଳେ ପଡ଼ିଗଲା ପେଟ ମାଡ଼ିକି। ତାର ଗର୍ଭପାତ ହୋଇଗଲା। ଓଃ, କି କଷ୍ଟ! ଲୁଗା ତାର ରକ୍ତରେ ଭିଜିଗଲା। ତାର ପୁଅକୁ ବି ତା ପାଖରେ ଫୋପାଡ଼ି ଦିଆଗଲା, ଯେମିତି ସେ ଦୁହେଁ ବୋଝ। ସେତେବେଳେ ଶ୍ୟାମଳୀ ବାରମ୍ବାର ବିକଳରେ ଶାଶୁ ଶ୍ୱଶୁରଙ୍କ ମୁହଁକୁ ଚାହୁଁଥିଲେ, କାଳେ ସେମାନେ କିଛି କହିବେ, ତାଙ୍କ ପୁଅକୁ କହିବେ କି ଏହି ଘରେ ଯେତିକି ଅଧିକାର ତୋର ଅଛି ସେତିକି ଅଧିକାର ତାର ବି ଅଛି, ତୁ ତାକୁ ଘରୁ କାଢ଼ି ପାରିବୁନି। କିନ୍ତୁ ନାଇଁ, ସେମାନେ ସେମିତି କିଛି କହିଲେନି। ଶ୍ୟାମଳୀ ବଡ଼ କଷ୍ଟରେ ଉଠିକି ଠିଆ ହେଲା। ପୁଅ ବି ଡରିକି ଥରୁଥାଏ। ତାକୁ କୋଳକୁ ଆଣି ତାକୁ ଟିକେ ଗେଲ କଲେ। ତା ହାତ ଧରି ଆଗକୁ ବଢ଼ିଲେ ସେଇ ରକ୍ତ ଭିଜା ଲୁଗାରେ। ସାଇମା ଏବେ ମୁହଁରେ ଲୁଗା ଦେଇ ହସୁଥିଲେ, ଯେମିତି ବିନା ଟିକେଟରେ ଗୋଟେ ମଜାଦାର ଫିଲ୍ମ ଦେଖିବାକୁ ମିଳିଛି। ଶ୍ୟାମଳୀ ସବୁକୁ ଅଣଦେଖା କରି ସେ ଜାଗାରୁ ଚାଲିଗଲା। ଗୋଟେ ଗଛ ମୂଳେ ଯାଇକି ବସିଲେ। ସେଇ ଗଛକୁ ଲାଗି ଗୋଟେ ହୋଟେଲ ଥିଲା। ଭାଗ୍ୟକୁ ସେଦିନ ବାସନ ମାଜିବା ଲୋକଟା ଆସିନଥାଏ। ସେ ସେଠି ବାସନ ମାଜିଦେଲା। ହୋଟେଲ ମାଲିକ ତାକୁ ଖାଇବାକୁ ଦେଲେ। ସେ ଅନୁରୋଧ କରିବାରୁ ସେଠି କିଛି ଦିନ ଏମିତି ବାସନ ମାଜି ଖାଇ ପିଇ ରହିଲା। ତା ଭିତରେ ବହୁତ କଳା ଥିଲା। ସବୁ ବି ସେ କାମରେ ଲଗେଇଲା। ସିଲେଇ କରିବା, ବଗିଚା କାମ କରିବା, ସବୁ କିଛି କଲା। ଫୁଲମାଳ କରିକି ମଧ୍ୟ ବିକିଲା। ବାସ୍, ଏବେ ଶ୍ୟାମଳୀଙ୍କ ଭିତରେ ଆତ୍ମବିଶ୍ୱାସ ଆସିଗଲା। ତା ପରଦିନ ଯାଇ ସେ ପୁଅର ସ୍କୁଲରେ ଆଡ଼ମିସନ୍ କରିଦେଲା। ସେଠି ଶିକ୍ଷିତ ହେବା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ବି ମିଳିଗଲା। ସେ ଶୁଣିବାକୁ ପାଏ ଯେ ତା ସ୍ୱାମୀ ଆଉ ସେ ରକ୍ଷିତା କୁଆଡ଼େ ସବୁଆଡ଼େ କହି ବୁଲୁଛନ୍ତି ଯେ ଶ୍ୟାମଳୀର କୁଆଡ଼େ ସେ ହୋଟେଲ ମାଲିକ ସହ ସମ୍ପର୍କ ଅଛି, ଆଉ ସେ କୁଆଡ଼େ ହୋଟେଲ ମାଲିକର ରକ୍ଷିତା ଅଟେ। ଶ୍ୟାମଳୀ ଭାବୁଥାଏ, ମୋତେ ସ୍ତ୍ରୀର ମାନ୍ୟତା ପରେ ଏବେ ରକ୍ଷିତାର ମାନ୍ୟତା ବି ମିଳିଗଲା। ପରେ ଏମିତି ଏକ ସମୟ ଆସିଲା।
ଶ୍ୟାମଳୀଙ୍କ ପୁଅ ଗୋଟେ ଭଲ ମଣିଷ ହେବା ସହ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି ପାଇଗଲା। ଏବେ ଆଉ ଶ୍ୟାମଳୀର ଦୁଃଖ ନଥାଏ। ପୁଅ ପ୍ରକାଶ ଡାକରେ ଶ୍ୟାମଳୀ ଅତୀତ ଭାବନାରୁ ଫେରି ଆସିଲେ। ବୋଉ, ମୋତେ କ'ଣ ପାଇଁ ଅର୍ଜେଣ୍ଟ ଡକେଇ ପଠେଇଲୁ? ମୁଁ କେତେ କାମ ଛାଡ଼ିକରି ଆସିଛି। ଶ୍ୟାମଳୀ କହିଲା, ସେ ରକ୍ଷିତା ଆଉ ତା ପୁଅ ଏବେ ତୋ ଜେଜେବାପା ଆଉ ଜେଜେମାଆକୁ ଘରୁ କାଢ଼ି ଦେଇଛି। ତୋ ବାପା ଏବେ ମଦ ନିଶାରେ କିଛି ଜାଣିପାରୁ ନାହାନ୍ତି। ତାଙ୍କୁ ଏବେ ସେ ଘରେ ରଖିଲେଣି। ସେ ଏବେ ସବୁଆଡ଼େ କହି ବୁଲୁଛି ଯେ ସେ ଏବେ ତୋ ବାପାର ସ୍ତ୍ରୀ ଆଉ ମୁଁ ରକ୍ଷିତା ଥିଲି। ଏବେ ତୋ ଜେଜେବାପା ଆଉ ଜେଜେମା ଚାହୁଁଛନ୍ତି କି ଆମେ ତୋର ମୋର ଯାଇ ଆମ ଅଧିକାର ଜାହିର କରିବା, ଯାହାଦ୍ୱାରା ଆଇନ ଅନୁଯାୟୀ ସେ ରକ୍ଷିତାକୁ ସେ ଘରୁ ବାହାରି କରିହେବ। ଶ୍ୟାମଳୀ ଜାଣିଥିଲା ପ୍ରକାଶର ଉତ୍ତର, ସେଥିପାଇଁ ସେ ଘର ଭିତରକୁ ପଳାଇଲା। ଏସବୁ ଶୁଣି ପ୍ରକାଶ କହିଲା, ତା ଜେଜେବାପା ଆଉ ଜେଜେମାକୁ କହିଲା, ଶୁଣ, ଯେବେ ମୋ ମାଆକୁ ଆଉ ମୋତେ ଆମ ଅଧିକାରରୁ ବାହାର କରାହେଲା ଆଉ ସେ ଘରୁ ବାହାର କରାହେଲା, ସେତେବେଳେ ତ ତମେମାନେ ଚୁପ୍ ଥିଲ। ସେତେବେଳେ ଯଦି ପାଟି ଖୋଲିଥାନ୍ତ ତାହେଲେ ଆଜି ଏମିତି ହୋଇନଥାନ୍ତା। ଆମେ ଏବେ ଆଉ ସେ ଘରକୁ ଫେରିବା ସମ୍ଭବ ନୁହେଁ। ତମେମାନେ ଚାହିଁଲେ ଆମ ସହ ରହିପାରିବ, କିନ୍ତୁ ମୋ ମା ମୋତେ ଯୋଗ୍ୟ କରିଛି, ମୁଁ ତମମାନଙ୍କୁ ରଖିପାରିବି। ମୋ ମାଆକୁ ସ୍ତ୍ରୀରୁ ରକ୍ଷିତା ସଜେଇବା ଲୋକ ପାଖରେ ମୁଁ ଗୋଟେ ମିନିଟ୍ ରହିପାରିବିନି। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.